ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବାଜିଲା ପୌର ଏବଂ ଏନ୍ଏସି ନିର୍ବାଚନ ବିଗୁଲ। ଆସନ୍ତା ମାର୍ଚ୍ଚ 24 ତାରିଖରେ ବରଗଡ଼ ପୌର ପରିଷଦ ସହ ପଦ୍ମପୁର, ବିଜେପୁର ଏବଂ ବରପାଲି ଏନ୍ଏସିରେ ହେବ କାଉନସିଲର ଏବଂ ଅଧ୍ୟକ୍ଷ ନିର୍ବାଚନ। ପ୍ରଥମ ଥର ପାଇଁ ଭୋଟରମାନେ ସିଧାସଳଖ ନିଜ ଏନ୍ଏସି ଏବଂ ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିବେ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର କିଣା ବିକା ଏବଂ ଆବେଦନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପଦ୍ମପୁର, ବିଜେପୁର, ବରପାଲି ଏନ୍ଏସିର 33 ଜଣ କାଉନସିଲର, 3 ଜଣ ଅଧ୍ୟକ୍ଷ ଏବଂ ବରଗଡ଼ ପୌର ପରିଷଦ 19ଟି କାଉନସିଲର ଏବଂ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ 1,03,791 ଜଣ ମହିଳା ଏବଂ ପୁରୁଷ ଭୋଟର। ଇଭିଏମ୍ ଜରିଆରେ ଭୋଟରମାନେ ମତଦାନ ଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମହିଳା, ଯୁବ ଭୋଟର, ବରିଷ୍ଠ ନାଗରିକଙ୍କୁ ଆକୃଷ୍ଟ କରିବା ପାଇଁ ସମୁଦାୟ 6ଟି ମଡେଲ ବୁଥ୍ ଏବଂ 4ଟି ପିଙ୍କ ବୁଥ୍ ବ୍ୟବସ୍ଥା କରାଯିବ। ବାଜିଲା ପୌର ଏବଂ ଏନ୍ଏସି ନିର୍ବାଚନ ବିଗୁଲ। ଆସନ୍ତା ମାର୍ଚ୍ଚ 24 ତାରିଖରେ ବରଗଡ଼ ପୌର ପରିଷଦ ସହ ପଦ୍ମପୁର, ବିଜେପୁର ଏବଂ ବରପାଲି ଏନ୍ଏସିରେ ହେବ କାଉନସିଲର ଏବଂ ଅଧ୍ୟକ୍ଷ ନିର୍ବାଚନ। ପ୍ରଥମ ଥର ପାଇଁ ଭୋଟରମାନେ ସିଧାସଳଖ ନିଜ ଏନ୍ଏସି ଏବଂ ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିବେ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର କିଣାବିକା ଏବଂ ଆବେଦନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 7 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଏହାପରେ ମାର୍ଚ୍ଚ 9ରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ମାର୍ଚ୍ଚ 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟରମାନେ ନିଜ ନିଜ ବୁଥରେ ଭୋଟ ଗ୍ରହଣ କରିବେ। ମତଦାନ ପାଇଁ ବରଗଡ଼ ପୌର ପରିଷଦ ଅଞ୍ଚଳରେ 74ଟି ବୁଥ୍ ବ୍ୟବସ୍ଥା କରାଯାଇଥିବା ବେଳେ ବରପାଲି ଏନ୍ଏସିରେ 19ଟି ବୁଥ୍, ବିଜେପୁର ଏନ୍ଏସିରେ 11ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 17ଟି ବୁଥ୍ ବ୍ୟବସ୍ଥା କରାଯାଇଛି।
ମୁକୁଲ ଚନ୍ଦ୍ର ମଜୁମଦାର।
ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କେନ୍ ୱାର୍ଡ଼ରେ ଦାଖଲ ଉଠିଛନ୍, କାଁ ସିଟ୍ ଅଛି, କାଣା କହିବେ?
ଜେନେରାଲ 10 ନମ୍ବର ୱାର୍ଡ଼ରୁ ମୁଁ ଲଢ଼ମି, କଣ୍ଟେଷ୍ଟ କରମି ଆଉ ସ୍ୱାଧୀନ ଭାବରେ ଲଢ଼ୁଛି।
ଆପଣ ନିଜେ ଜଣେ ସାମ୍ବାଦିକ ଆଜି?
ହଁ, ମୁଇଁ ସାମ୍ବାଦିକ ଅଛେ। ମୋର ନିଜର ପେପର ଅଛି ବରଗଡ଼ ଏକ୍ସପ୍ରେସ୍। ଆଉ ମୁଁ ବହୁତ ଦିନ ରାଜନୀତି କରୁଛେଁ, ସୋସିଆଲ କାମ ବି କରୁଛେଁ ଏବଂ ଦୁଇଥର କାଉନସିଲର ଥିଲି ଏଇ 10 ନମ୍ବର ୱାର୍ଡ଼ରୁ। ଆଉ ବିକାଶ କାମ କରବାର ହେଉଛି ମୋର ଲକ୍ଷ୍ୟ।
ଏବେ କେନ୍ତା ବ୍ୟବସ୍ଥା କରାଯାଇଛି ନିର୍ବାଚନ ପରିଚାଳନା, କେନ୍ତା ବ୍ୟବସ୍ଥା କରିଛନ୍ତି?
ନାଇଁ, ବର୍ତ୍ତମାନ ସବୁ ତ ଆରମ୍ଭ ହେଇଛେ, ଭଲ ହେଇଛେ ବୋଲିକିରି ଅନୁମାନ ମୁଇଁ କରୁଛେ।
ଆପଣ ପୂର୍ବରୁ ଦୁଇଥର କାଉନସିଲର ହେଇଛନ୍, ଏଥର ଉଠିଛନ୍, କେନ୍ତା ଆଶା କରୁଛନ୍?
ହଁ, ଦୁଇଥର ମୁଇଁ ଠିଆ ହେଇଛେଁ, ଦୁଇଥର ମୁଇଁ ଜିତିଛେଁ। ଥରେ ମୋର ସ୍ତ୍ରୀ ବି ଠିଆ ହେଇଥିଲେ, ସେ ବି ମହିଳା ସିଟ୍ ଥିଲା, ସେ ବି ଜିତିଛନ୍। ସେ ବି ମ୍ୟୁନିସିପାଲିଟିରେ ଭାଇସ୍ ଚେୟାରମ୍ୟାନ୍ ଥିଲେ। ଆଉ ଏଥର ଯେହେତୁ ଜେନେରାଲ ହେଇଛେ, ଆଉ ସେଥିଲାଗି ମୁଇଁ କଣ୍ଟେଷ୍ଟ କରୁଛି।
ମୋ ନାଁ ଅଭୟ ସାମଲ, 18 ନମ୍ବର ୱାର୍ଡ଼, ବରଗଡ଼ ଜିଲ୍ଲା। ମ୍ୟୁନିସିପାଲିଟି ଇଲେକ୍ସନ୍ କାଉନସିଲରରେ ମୁଇଁ ଯୋଗ ଦେଇଛେଁ।
ଆପଣ କାହିଁ ମ୍ୟୁନିସିପାଲିଟି କାଉନସିଲର ହେବାକୁ ଚାହୁଁଛନ୍, କାଁ କରିବାକୁ ଚାହୁଁଛନ୍?
ମୁଇଁ ଏଇଟା ଚାହୁଁଛେଁ ଯେ ତାମାନେ ଆମର୍ ଯେନ୍ କେଜରିୱାଲ ଆମର୍ ମେଡ଼ିକାଲ, ତାର୍ପରେ ଆମର୍ ସ୍କୁଲ, ତାର୍ପରେ ଆମର୍ ଇଲେକ୍ଟ୍ରିକ୍ 200 ୟୁନିଟ୍ ଫ୍ରି ଦଉଛନ୍, ସେଇ ହିସାବେ ଯଦି ଆମର୍ ଇନୁ ବିଦ୍ୟୁତ ଉତ୍ପାଦନ ହଉଛେ ଆର୍ ସେ ସୁବିଧା ଆମେ ନାଇଁ ପାଇବାର୍, ତ ସେଇଟାକେ ଆମେ ଯଦି ଆମ୍ ଆଦମୀ ପାର୍ଟି ଇନୁ ଆସିଲେ ବରଗଡ଼ରେ, ତ ସେଇ ଯେନ୍ଟା ଲାଗୁ କରିଛନ୍ ଦିଲ୍ଲୀରେ, ଆମେ ଇନୁ ଲାଗୁ କରବାକେ ଚାହୁଁଛୁ।
କେତେ ନମ୍ବର ଉଠିଛ, କାଁ ସିଟ୍ ଅଛି?
ଏସି ସିଟ୍ ଆଉ 18 ନମ୍ବର ୱାର୍ଡ଼।
ମୋ ନାଁ ସଞ୍ଜୀବ ଦାସ ପପୁ। ମୁଇଁ ୱାର୍ଡ଼ ନମ୍ବର 10ରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଉଠିଛେ। ଆଉ ମୁଇଁ ଭାବୁଛେ କିଛି ଭଲ୍ ଜିନିଷ୍ କରିପାରମି ବୋଲିକିନା ମୁଇଁ ଉଠିଛେ। ଆଉ ଏତ୍କି ବରଷ ତ ଯିଏ ଥିଲେ ସେମାନେ କାଣା କରୁଛନ୍ କାଣା ନାଇଁ ଯେ ସେଟା ଆମର ୱାର୍ଡ଼ ନମ୍ବର 10 ବାସୀ ଦେଖିଛନ୍, କିଏ କାଣା କରିଛେ କାଣା ନାଇଁ। ମୁଇଁ ଭାବୁଛେ ଏଇଥର ଆମର ଯେନ୍ ପିଲାମାନେ, ୟୁଥ୍ ପିଲାମାନେ ଅଛନ୍, ସମସ୍ତେ ମୋର୍ ସାଙ୍ଗେ ବାହାରୁଛନ୍। ଆମର ପଡ଼ାର ବହୁତ ଲେଡ଼ିଜ୍ ମାନେ ମୋର୍ ସାଙ୍ଗେ ବାହାରୁଛନ୍। ମୁଇଁ ଭାବୁଛେ କି ଏଇଥର ମୁଇଁ ଇଲେକ୍ସନ୍ ଚାମ୍ପିୟନ୍ ହେବି ବୋଲି, ଜିତବାଟା ଜିତବି, ଇଲେକ୍ସନ୍ ଚାମ୍ପିୟନ୍ ହେବି ବୋଲିକରି ମୁଇଁ ଭାବିଛେ।
କାଣା ମୁଦ୍ଦା ତମର ପଡ଼ାରେ ରହିଛି?
ଆମର ପଡ଼ାରେ ବହୁତଟି ସମସ୍ୟା ଅଛି, ବହୁତଟି ସମସ୍ୟା ଅଛି, ଯେନ୍ଟାକି ପାଣି ହେଲା, ରାସ୍ତା ହେଲା, ଡ୍ରେନେଜ୍ ହେଲା, ବହୁତ ଦୁନିଆ ଭର ସମସ୍ୟା ଅଛି, ଯେନ୍ଟାକି ଖାଲି ଏତ୍କି ବରଷ ଖାଲି ମୁହେଁ ମୁହେଁ ସେମାନେ ଖାଲି କରିଛନ୍।
ତୁମେ ଆଉ କେବେ ଉଠିଥିଲ?
କେବେ ନା ଉଠି, ଫାର୍ଷ୍ଟ ଟାଇମ୍ ଉଠିଛି ଏଥର।
ପୌର ପରିଷଦ ଏବଂ ଏନ୍ଏସି ନିର୍ବାଚନକୁ ନେଇ ଭୋଟର ବେଶ୍ ଉତ୍ସାହିତ। ଏଥର ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ପାଇଁ ମହିଳା ଅଣସଂରକ୍ଷିତ ଆସନ ରହିଥିବା ବେଳେ ବରପାଲି ଏନ୍ଏସିରେ ଅଣସଂରକ୍ଷିତ, ପଦ୍ମପୁର ଏବଂ ବିଜେପୁର ଏନ୍ଏସିରେ ଏସ୍ସି ମହିଳା ଆସନ ରହିଛି। ପ୍ରଥମ ଥର ପାଇଁ ଭୋଟରମାନେ ସିଧାସଳଖ ନିଜ ଏନ୍ଏସି ଏବଂ ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିବେ। ପଦ୍ମପୁର, ବିଜେପୁର, ବରପାଲି ଏନ୍ଏସିର 33 ଜଣ କାଉନସିଲର, 3 ଜଣ ଅଧ୍ୟକ୍ଷ ଏବଂ ବରଗଡ଼ ପୌର ପରିଷଦ 19ଟି କାଉନସିଲର ଏବଂ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ 1,03,791 ଜଣ ମହିଳା ଏବଂ ପୁରୁଷ ଭୋଟର। ଇଭିଏମ୍ ଜରିଆରେ ଭୋଟରମାନେ ମତଦାନ ଦେବେ।
ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମହିଳା, ଯୁବ ଭୋଟର, ବରିଷ୍ଠ ନାଗରିକମାନଙ୍କୁ ଆକୃଷ୍ଟ କରିବା ପାଇଁ ସମୁଦାୟ 6ଟି ମଡେଲ ବୁଥ୍ ଏବଂ 4ଟି ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି ବୋଲି ନିର୍ବାଚନ ଅଧିକାରୀ ଏବଂ ବରଗଡ଼ ପିଡିଡିଆରଡି କହିଛନ୍ତି।
ଆମର ଚାରିଟା ୟୁଏଲ୍ବିରେ ଏଥର ଇଲେକ୍ସନ୍ ହେଉଛି। ଆମର ଅତାବିରା ଛାଡ଼ିଦେଲେ ବରଗଡ଼, ବରପାଲି, ବିଜେପୁର ଆଣ୍ଡ ପଦମପୁର, ଏଇ ଚାରିଟା ୟୁଏଲ୍ବିରେ ଇଲେକ୍ସନ୍ ହେଉଛି ଏବଂ ଆଜିଠୁ ଆମର ସବୁ ନୋମିନେସନ୍ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ତାପରେ ଅଛି ସ୍କ୍ରୁଟିନି ଏବଂ ଇଲେକ୍ସନ୍ ପ୍ରୋସେସ୍। ଇଲେକ୍ସନ୍ 24ରେ ଅଛି ଏବଂ 26ରେ ଆମର କାଉଣ୍ଟିଂ ଅଛି। ତେଣୁ ଆମର ସେଇ ହିସାବରେ ସବୁ ପ୍ରସ୍ତୁତି ଚାଲିଛି। ସବୁଠି ଇଲେକ୍ସନ୍ ଅଫିସର ମାନେ ବି ଆଜି ରିସିଭ୍ କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଆମର ମଡ଼େଲ ବୁଥ୍ ମ୍ୟୁନିସିପାଲିଟିରେ ହେବ ତିନିଟା, ମାନେ ଏନ୍ଏସିରେ ଗୋଟେ ହେବ ଏବଂ ପିଙ୍କ ବୁଥ୍ ସବୁଠି ସବୁ ୟୁଏଲ୍ବିରେ ଗୋଟେ ଲେଖା ହେବ।
ସାର୍, କେତେ ବୁଥରେ, ମାନେ କେତୋଟି ୱାର୍ଡ଼ ରହିଛି ସମୁଦାୟ?
ହଁ, ଟୋଟାଲ ୱାର୍ଡ଼ ଚାରିଟା ୟୁଏଲ୍ବିର ଅଛି 52 ୱାର୍ଡ଼ସ୍। ସେଇ ୱାର୍ଡ଼ରେ ଆମର କାଉନସିଲରଙ୍କ ପାଇଁ ଇଲେକ୍ସନ୍ ହେବ ଏବଂ ଏଥର ଚେୟାରପର୍ସନ୍ ପାଇଁ ବି ସେପାରେଟ୍ ଇଲେକ୍ସନ୍ ହେବ। ତେଣୁ ସେପାରେଟ୍ ନୋମିନେସନ୍ କାଉନସିଲର ପାଇଁ ସେପାରେଟ୍ ହେବ ଏବଂ ଚେୟାରପର୍ସନ୍ ପାଇଁ ସେପାରେଟ୍ ହେବ।
ଆମର ବରଗଡ଼ ମ୍ୟୁନିସିପାଲିଟିରେ 19ଟି ୱାର୍ଡ଼ ଅଛି। ଟୋଟାଲ ଭୋଟର ସଂଖ୍ୟା ହେଲା 64,420। ତ ବର୍ତ୍ତମାନ ଆମର ଯେଉଁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଜିଠାରୁ ଆମେ ନୋମିନେସନ୍ ପତ୍ର ଯେଉଁ ଫାଇଲ୍ କରିବେ ଲୋକେ, ସେଇଟା ବିକ୍ରୟ ଆମର ଇଲେକ୍ସନ୍ ଅଫିସର ତଳେ ବସିଛନ୍ତି ତାଙ୍କ ଚେମ୍ବରରେ। ସେ ନୋମିନେସନ୍ ଫାଇଲିଂ ପ୍ରକ୍ରିୟା ଆରମ୍ଭ ହେଲାଣି। ନୋମିନେସନ୍ ଆପ୍ଲିକେସନ୍ ବିକ୍ରୟ ହେଉଛି। 7 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଗ୍ରହଣ କରାଯିବ। 24 ତାରିଖ ପୋଲ୍ ହେବାକୁ ଯାଉଛି। ଆମର ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆମେ ମ୍ୟୁନିସିପାଲିଟି ଲେଭେଲରେ ଏବଂ ଇଲେକ୍ସନ୍ ଅଫିସରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନକୁ ସୁରୁଖୁରୁରେ ସମ୍ପାଦନ କରିବାକୁ।
ଏଥର ଅଧ୍ୟକ୍ଷ ପଦବୀ କ'ଣ ରହିଛି?
ଏଥର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି।
ତ ବ୍ୟାଲେଟ୍ ପେପର ନା ଇଭିଏମ୍ରେ ହେବ?
ନା, ଏଥର ବ୍ୟାଲେଟ୍ ପେପରରେ ହେବନି। ଏଥର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ ଭୋଟଟା ହେବ।
ତ କେତେ ତାରିଖ ସୁଦ୍ଧା ସେମାନେ ନାମାଙ୍କନ ଦାଖଲ କରିବେ, କେବେ ପ୍ରତ୍ୟାହାର କରିବେ?
7 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆମର 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ। ତାପରେ 14ରେ ଆମର ଚୂଡ଼ାନ୍ତ ତାଲିକା ପ୍ରକାଶନ ହେବ ଏବଂ 24 ତାରିଖରେ ପୋଲ୍ ହେବ, 26 ତାରିଖରେ କାଉଣ୍ଟିଂ ହେବ।
ହଁ, ଆମର ବରଗଡ଼ ଜିଲ୍ଲାରେ ଚାରୋଟି ଜାଗାରେ ଏବେ ଇଲେକ୍ସନ୍ ହେବ: ବରଗଡ଼ ମ୍ୟୁନିସିପାଲିଟି, ବରପାଲି ଏନ୍ଏସି, ବିଜେପୁର ଏନ୍ଏସି ଆଉ ପଦମପୁର ଏନ୍ଏସି। ଆମର ଇଲେକ୍ସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଲା କୁହ। 28 ତାରିଖରେ ଆମେ ନୋଟିଫିକେସନ୍ କରିଥିଲୁ। 2 ତାରିଖରୁ 7 ତାରିଖ ଭିତରେ ନୋମିନେସନ୍ ପେପର ସେମାନେ ନେବେ। ପେପର 2 ତାରିଖରୁ 7 ତାରିଖ ଭିତରେ ବି ଆମର ପ୍ରେଜେଣ୍ଟ କରିବେ ଆମକୁ। 9 ମାର୍ଚ୍ଚରେ ଆମେ ସେଗୁଡ଼ିକୁ ସ୍କ୍ରୁଟିନି କରିବୁ। ଫାଇନାଲ୍ ଲିଷ୍ଟ ବାହାରିଲା ପରେ 24 ତାରିଖରେ ଆମର ଇଲେକ୍ସନ୍ ହେବ।
କେମିତି ବ୍ୟବସ୍ଥା କରାଯାଇଛି ନିର୍ବାଚନ ପାଇଁ?
ନିର୍ବାଚନ ଆମର ପୋଲିଂ ପର୍ସନାଲ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିବେ, ସେଗୁଡ଼ା ଆଇଡେଣ୍ଟିଫାଏ କରିସାରିଲୁଣୁ ଆମେ ଅଲରେଡ଼ି। ସେମାନଙ୍କର ଟ୍ରେନିଂ 14, 15 ତାରିଖରେ ହେବ। 14 ତାରିଖ, 15 ତାରିଖ ଟ୍ରେନିଂ ହେଲା ପରେ ଡିସ୍ପର୍ସାଲ 23ରେ କରିକି ଆମେ 24ରେ ଇଲେକ୍ସନ୍ କରିବୁ।
ଏଥର ବ୍ୟାଲେଟ୍ ପେପର ନା ଇଭିଏମ୍ ହେବ?
ଏଥରକ ଇଭିଏମ୍ରେ ହେବ, କାରଣ ମ୍ୟୁନିସିପାଲିଟି ଇଲେକ୍ସନଟା ସବୁବେଳେ ଇଭିଏମ୍ରେ ହୁଏ। ଆଉ ଏଥରକ ବି ଇଭିଏମ୍ ହେବ, କିନ୍ତୁ ୱିଦାଉଟ୍ ଭିଭିପ୍ୟାଟ୍। ଭିଭିପ୍ୟାଟ୍ ଲାଗିବନି।
ପ୍ରାର୍ଥୀପତ୍ର କେବେ ମାନେ ପ୍ରତ୍ୟାହାର ହେବ, କ'ଣ ହେବ?
ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 14 ଦିନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଉ 24ରେ ଆମେ ଇଲେକ୍ସନ୍ କରିବୁ ଆଉ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଏଥର ପୌର ଏବଂ ଏନ୍ଏସି ନିର୍ବାଚନ କାହା ସପକ୍ଷରେ ଯିବ, କେଉଁ ଦଳ ପ୍ରାର୍ଥୀ ରାଜମୁକୁଟ ପିନ୍ଧିବେ, ତାହା ମାର୍ଚ୍ଚ 26ରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।